ଜଗତସିଂହପୁର ସଦର ଥାନା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା, ଦୁଇ ଅଟକ। ପ୍ରତିବାଦରେ ରାସ୍ତା ଉପରେ ଶବ ରଖି ହାଟ ବଜାର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ସମସ୍ତଙ୍କୁ ବୁଝାବୁଝି କରୁଛି। ଜଗତସିଂହପୁରରୁ ୱେଷ୍ଟମ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ମୋ ନାଁ ଆଦିତ୍ୟ ଦାସ।
କ'ଣ ଘଟଣା? ବାପାଙ୍କୁ କିଏ
ଆଜ୍ଞା, ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ ବସିବା କାରଣ କହି ତାଙ୍କୁ ମଦ ପିଇକି ତାଙ୍କୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତାପର ଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପର ଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପର ଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ରତି ଯଦୁଆ କିଏ? କୋଉଠିକା ଲୋକ ସିଏ?
ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ର ରହୁଛି ଆସି।
ବାପା ତମର କ'ଣ କରନ୍ତି?
ବାପା ହାଟରେ କାମ କରନ୍ତି।
ହାଟରେ କାମ କରନ୍ତି।
ଆଜ୍ଞା, ଦଣ୍ଡିଆ।
ମେଡିକାଲ ନେଇଗଲ, ବାବା କେମିତି ମନେ ପୁଣି ମେଡିକାଲ କ'ଣ ହେଲା ତାପରେ?
ଡକ୍ଟର କ'ଣ କହିଲେ? ହଁ, ମେଡିକାଲ ନେଇଗଲ, ତାପରେ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ବାପା ଆଉ ନାହାନ୍ତି।
ରୁହ ଟିକେ। ହଁ, ତାପରେ?
ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ରାସ୍ତା ରୋକ କ'ଣ ପାଇଁ କରୁଛ? ରାସ୍ତା ରୋକ ଆଜି ଯୋଉ ରାସ୍ତା
ଆମକୁ ନ୍ୟାୟ ଦରକାର।
ହଁ, ନ୍ୟାୟଟା
ମୋ ବାପାଙ୍କୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ କେମିତି କ'ଣ କରିବୁ?
ବର୍ତ୍ତମାନ ପୋଲିସ ଯୋଉ ଦୁଇ ଜଣ ନାଁ ତମେ କହୁଛ, ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି। ଆଉ କେମିତି ନ୍ୟାୟ ଦରକାର? କ'ଣ ହବା ଦରକାର ଯୋଉଟା କି ତମେ ଭାବିବ ଯେ ତମକୁ ନ୍ୟାୟ ମିଳିବ?
ଆଉ ଯୋଉ ପାଞ୍ଚ ଜଣ ଅଛି, ସେ ପାଞ୍ଚ ଜଣ କାହାନ୍ତି?
କେତେ ଜଣ ରେଫର କରିଛ? କେତେ ଜଣ ରେଫର କରିଛ?
ସମସ୍ତଙ୍କୁ ଆମେ 30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। ଦୁଇ ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ୍ ଛୁଆ, ସେ ଗ୍ରୁପ୍ ଛୁଆ କାହାନ୍ତି? ଦୁଇ ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ୍ ଛୁଆ, ତାଙ୍କର ସବୁ ଦରକାର।
ଆଉ ଆଜି ଆମର
ରାସ୍ତା।